ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ମୁଁ ପ୍ରତୀକ। ସମସ୍ତେ ଜାଣୁ କି ଗୋଟେ ପର୍ବ ଥାଏ ଆମ ପାଇଁ, ଯେଉଁଦିନ କି ବଳଭଦ୍ର ଜନ୍ମଦିନ ହୋଇଥାଏ ଏବଂ ସେଦିନ ଆମେ ସବୁ ଭଉଣୀମାନେ କ'ଣ କରନ୍ତି ନା ସମସ୍ତ ତାଙ୍କ ଭାଇମାନଙ୍କୁ ରାକ୍ଷୀ ବାନ୍ଧିଥାନ୍ତି ଆଉ ଭାଇମାନେ ପ୍ରତିଜ୍ଞା କରିଥାନ୍ତି କି ଆମେ ସେ ଭଉଣୀମାନଙ୍କ ରକ୍ଷା କରିବୁ। ସୋ ଆଜି ସେଇ ଦିନ ପୁଣି ଏଇ ବର୍ଷରେ ପାଇଁ ଆସିଯାଇଛି ଏବଂ ଯେମିତି ଆମେ ସମସ୍ତେ ଭାଇ ହଉ ବା ଭଉଣୀ ଭାଇ ଘରକୁ ଆସିଥାନ୍ତି ବା ଭଉଣୀ ଭାଇ ଘରକୁ ଯାଏ, ଯଦି ସେ ବାହା ହେଇଯାଇଥାଏ ବା ଯଦି କୌଣସି କାର୍ଯ୍ୟ ପାଇଁ ପାଖରେ ନଥାଏ ତ ରାକ୍ଷୀ ପଠାଇ ଦେଇଥାନ୍ତି। କିନ୍ତୁ ଏଥର ମୁଁ କ'ଣ କରିଛି ନା, ମୋ ଭଉଣୀ ଯିଏ ବାହା ହେଇକି ଭୁବନେଶ୍ୱରରେ ଅଛି, ମୁଁ ଭାବିଛି ମୁଁ ତା ପାଖକୁ ଯିବି। ଆଣ୍ଡ ସବୁଠୁ ବଢ଼ିଆ କଥା ହେଲା ତାକୁ ଏପର୍ଯ୍ୟନ୍ତ କୁହାହେଇନି ଯେ ମୁଁ ଯାଉଛି ବୋଲି ତା ପାଖକୁ। ତ ସେ ଗୋଟେ ବହୁତ ବଡ଼ ସରପ୍ରାଇଜ୍ ରହିବ ମୋ ପାଇଁ, ସରି ସରପ୍ରାଇଜ୍ ରହିବ ତା ପାଇଁ। ଆଉ ମୋ ସାନ ଭଉଣୀ ଯିଏ ମାଉସୀଙ୍କ ଝିଅ, ସେ ବାରିପଦାରେ ଅଛି, ତ ସେ ଅଛି। ସୋ ଏଇ ଭିଡ଼ିଓରେ ଆକ୍ଚୁଆଲି ମୁଁ ବର୍ତ୍ତମାନ ବାଲେଶ୍ୱରରେ ହିଁ ଅଛି ଆଉ ଟାଇମ୍ ଲଗଭଗ ରାତି 11:30 12ଟା ହେଇଛି, ମାନେ ଆଜି 21 ତାରିଖ 12:30 ଖଣ୍ଡେ ହେଇଛି ଯେତେବେଳେ ମୁଁ ଷ୍ଟାର୍ଟ କରୁଛି ମୋ ଭିଡ଼ିଓ। ଦେନ୍ ମୁଁ ଏବେ ଭୁବନେଶ୍ୱର ଯିବି। ଭୁବନେଶ୍ୱରରୁ ମୁଁ ସେକେଣ୍ଡ ହାଫ୍ ମାନେ ସକାଳେ ପହଞ୍ଚିଲା ପରେ ପୁଣି ସେଠି ରାକ୍ଷୀ ବାନ୍ଧିଲା ପରେ ପୁଣି ବ୍ୟାକ୍ କରିବି। ସେଇଟା ଅଛି ମୋର ପ୍ଲାନ୍ ଆକ୍ଚୁଆଲି। ଦେନ୍ କ'ଣ ହେଉଛି ସେଇଟା ଦେଖାଯାଉ କେମିତି କ'ଣ ହେବ, କାରଣ କହି ହେଉନି, ପ୍ଲାନ୍ରେ କିଛି ଚେଞ୍ଜେସ୍ ବି ହେଇପାରେ। ସୋ ଅଲରେଡ଼ି ମୁଁ ଛୋଟ ଗିଫ୍ଟ ମୋର ଦୁଇ ଜଣଙ୍କ ପାଇଁ ଦୁଇଟା ସେଲିବ୍ରେସନ୍ ଆଉ ଏଇ ଜରିରେ କିଛି ଅଛି ଯେଉଁଟାକି ମାମାଲି ଘରକୁ ଯିବ, କିଛି ମିଠା ଅଛି। ଯେହେତୁ ମୁଁ ବଡ଼ ଭାଇ ତ ମୋତେ କିଛି ନେବାକୁ ପଡ଼ୁଛି। ମା ମୋତେ ପୁରା ଷ୍ଟ୍ରିକ୍ଟଲି କହିଲେ କି ତୁ କିଛି ନା କିଛି ଗୋଟେ ନେଇକି ଯିବୁ, ଆଉ ତ ସେ ରାକ୍ଷୀ ପାଇଁ ଯାଉଛୁ ତ ଠିକ୍ ଅଛି, ବଟ୍ ଏଜ୍ ଏ ବଡ଼ ଭାଇ ତୁ ଯାଉଛୁ ନା, ସୋ କିଛି ନା କିଛି ଗୋଟେ ନେଇକି ଯିବୁ। ସେଥିପାଇଁ ମୁଁ କିଛି ମିଠା କିଣିକି ରଖିଛି ଆଣ୍ଡ ଆଉ କିଛି ସ୍ନାକ୍ସ ବଗେରା ଅଛି, ତ ନେଇକି ତା ଘରକୁ ଯିବି। ଦେନ୍ ଦୁଇ ଭଉଣୀଙ୍କ ପାଇଁ ନେଇ ଆସିଛି ମୋର ଦୁଇଟା ତମର କ'ଣ ସେଲିବ୍ରେସନ୍। ସୋ ଏଇଟା ହେଲା ମୋ ଛୋଟ ତାଙ୍କ ପାଇଁ ଗିଫ୍ଟ, ଆଉ କିଛି ନେଉନି ମୁଁ। ସୋ ମୋ ଟ୍ରେନ୍ ଟାଇମ୍ ହେଇଯାଉଛି, ମୁଁ ଚାଲିଲି ଏବେ ବାଲେଶ୍ୱର ରେଲୱେ ଷ୍ଟେସନକୁ। ଷ୍ଟେସନରେ ମୁଁ ପହଞ୍ଚି ଯାଇଛି। ଟ୍ରେନ୍ ଲଗଭଗ ରାଇଟ୍ ଟାଇମ୍ରେ ହିଁ ଅଛି। ମୋ ଟ୍ରେନ୍ 12:17 ଟାଇମ୍ରେ ଅଛି। ବଗି ଥିଲା D2। ସେ ଗୋଟେ ଆପ୍ଲିକେସନ୍ ଯେଉଁ ଥାଏ, ସେ ଆପ୍ଲିକେସନ୍ ଥ୍ରୁରୁ ଦେଖିଲା ବେଳକୁ କୋଚ୍ ପୋଜିସନ୍ରେ ଦେଖାଉଛି କି D2ଟା ଆଗରେ ଅଛି, ଇଞ୍ଜିନ୍ ପରେ ପରେ ଗୋଟେ ବଗି ଅଛି, ଦେନ୍ ତାପରେ D2 ଅଛି। ତ ଗୋଟେ ଦିନ ପିଲା ବି ଥିଲେ, ତାଙ୍କ ସହିତ ବି କଥାବାର୍ତ୍ତା ହେଲି, ସେମାନେ ବି ଆପ୍ଲିକେସନ୍ ଦେଖିଲେ, ତ ସେମାନଙ୍କର D1 ଥିଲା ହେଲା। ତ ସେମାନେ ପଛ ଆଡ଼କୁ ଚାଲିଲେ, ମୁଁ ଆଗ ଆଡ଼କୁ ଚାଲିଲି। ତ ଆଗ ଆଡ଼େ ଯାଇ ଦେଖିଲା ବେଳକୁ ସେଠି ଅଛି D1। Show ଏବେ ମୁଁ ପୁଣି ମୋର ପଛ ଆଡ଼କୁ ଚାଲିଛି। ମାନେ ଗୋଟେ ପ୍ଲାଟଫର୍ମରେ ମୁଁ ଥରେ ଲଗଭଗ ପହଞ୍ଚି ଯାଇଥିଲି D2 ପାଖାପାଖି, ସେଠୁ ଫେରିକି D1 ଆଡ଼କୁ ଗଲି, ପୁଣି D1 ଏବେ ମାନେ ଆଗ ଆଡ଼କୁ ଗଲି, ପୁଣି ଆଗ ଆଡ଼ୁ ପଛକୁ ଆସୁଛି।
ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 02802 ନ୍ୟୁ ଦିଲ୍ଲୀ ପୁରୀ ସ୍ପେଶାଲ ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ ଆସୁଅଛି।
ସିଟ୍ ପାଇଯାଇଛି, ମୁଁ ବସି ବି ଯାଇଛି ଆଣ୍ଡ ଟ୍ରେନ୍ ଷ୍ଟାର୍ଟ ବି ହେବାକୁ ଯାଉଛି। ହୋପଫୁଲି ଗୋଟେ ବହୁତ ବଢ଼ିଆ ଜର୍ଣ୍ଣି ହଉ। ପହଞ୍ଚି ଯାଇଛି ଆସିକି ଭୁବନେଶ୍ୱର ଷ୍ଟେସନରେ ଆଣ୍ଡ ଏବେ ଟାଇମ୍ ଲଗଭଗ 3:45। ଟ୍ରେନ୍ ଆପ୍ରୋକ୍ସିମେଟଲି 15 ମିନିଟ୍ ଲେଟ୍ ଥିଲା। ଭଗବାନ ଦୟାରୁ ଠିକ୍ ଠିକ୍ ପହଞ୍ଚି ଯାଇଛୁ ଆମେ। ଏବେ ବାହାରକୁ ମୁଁ ଯାଇପାରିବି ଆଉ ଆସୁଛନ୍ତି ବି ନେବା ପାଇଁ ମୋତେ। ଦେନ୍ ମୁଁ ବାହାରି ଯିବି ଏଠୁ। ଭୁବନେଶ୍ୱର ଆଉ କଟକ ପୁରୀରେ ଏବେ ବି ସଟ୍ଡାଉନ୍, ୱିକଲି ସଟ୍ଡାଉନ୍ ଯେଉଁ ଅଛି ଏବେ ବି ରହିଛି। ସୋ।
ତ ଯେହେତୁ ଆଜି ରବିବାର, ମୁଁ ପହଞ୍ଚିଲା ପରେ ମୁଁ ଏଇଠି ଷ୍ଟେସନରେ ହିଁ ବସିଥିଲି। ବସିଥିଲି କ'ଣ, ଶୋଇଯାଇଥିଲି ଟିକେ। ଆମେ ଆମ ଜୀବନରେ ଚାହାନ୍ତି କି ଆମର ସବୁକିଛି ଶୀଘ୍ର ଶୀଘ୍ର ହେଇଯାଉ, କିନ୍ତୁ ସଦାବେଳେ ଆମକୁ ଅପେକ୍ଷା କରିବାକୁ ପଡ଼ିଥାଏ। ସେ ଏକ୍ଜାମ୍ ଆଗରୁ କୋଶ୍ଚିନ୍ ଦେଇ ସାରିଲା ପରେ ପେପର୍ ଲେଖିବା କଥା ହେଉ ବା କୌଣସି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ମ୍ୟାଚ୍ରେ ଟସ୍ ପଡ଼ି ସାରିଲା ପରେ ବି 15 ମିନିଟ୍ ୱେଟ୍ କରାଯାଏ ମ୍ୟାଚ୍ ଷ୍ଟାର୍ଟ ହେବା ଆଗରୁ। ସବୁଠୁ ବେକାର କଥା ହେଲା ଆମ ଭୁବନେଶ୍ୱର ବା ଆମ ଏଠି ରେଲୱେ ସିଷ୍ଟମ୍ର, ସେମାନେ ମେସେଜ୍ କଲେ କି ଆସିବ ଗାଡ଼ି ପ୍ଲାଟଫର୍ମ ନମ୍ବର 1ରେ। କାଲି ରାତିରେ କରିଥିଲେ, ଆଜି ସକାଳେ ବି ମେସେଜ୍ ଆସିଥିଲା। ଏବେ ଦେଖିଲା ବେଳକୁ କହୁଛନ୍ତି 5 ମିନିଟ୍ ଅଛି, ଆସିବ ପ୍ଲାଟଫର୍ମ ନମ୍ବର 2ରେ। ଓହୋ, ପୁରା ଦୌଡ଼ି ଦୌଡ଼ିକି ଆସିଛି। ଯାହା ବି ହଉ, ବହୁତ ହି ବଢ଼ିଆ ଥିଲା। ରାକ୍ଷୀ ବାନ୍ଧି ଦେଇଛି ମାମାଲି, ଆଉ ଆସିଲା ବେଳେ ଟିକେ କାନ୍ଦୁଥିଲା। ଯାହା ବି ହଉ, ଯିବାକୁ ପଡ଼ିବ। ମୁଁ ଯିବି ବାଲେଶ୍ୱର, ବାଲେଶ୍ୱରରୁ ଯିବି ପୁଣି ବାରିପଦା। ମୋ ଅପକମିଂ ଜର୍ଣ୍ଣି ଆଉ ଯେଉଁ ଦୁଇଟା ଅଛି ଲଗଭଗ, ପୁଣି ବାଲେଶ୍ୱର ଯିବି, ପୁଣି ବାଲେଶ୍ୱରରୁ ବାରିପଦା ପୁଣି ଯିବି। ଯାହା ବି ହଉ, ବର୍ତ୍ତମାନ ସବୁ ଠିକ୍ ଠିକ୍ ଚାଲୁ। ବର୍ଷା ଗଲାବେଳେ ମଝିରେ ସ୍କୁଟିରେ ଯିବାର ଅଛି, ତ ବର୍ଷା ନ ହେବାଟା ବହୁତ ଭଲ ହେବ। ଇଏ ରହିଲା ମୋ ବଗି। ବର୍ତ୍ତମାନ ଟ୍ରେନ୍ ଛାଡ଼ି ଦେଇଛି ଆଣ୍ଡ ମୁଁ ସକ୍ସେସଫୁଲି ମୋର ଫର୍ଷ୍ଟ ଯେଉଁ ବାଲେଶ୍ୱର ଟୁ ଭୁବନେଶ୍ୱର ପଡ଼ାଉ ଥିଲା, ମୁଁ ପାର କରିଦେଇଛି। ବଟ୍ ଭୁବନେଶ୍ୱରରୁ ବାଲେଶ୍ୱର ପଡ଼ାଉ ଅଛି ବର୍ତ୍ତମାନ ସେକେଣ୍ଡ ଷ୍ଟେପ୍ ମୋର, ତାକୁ ଅନ୍ ପ୍ରୋସେସ୍ ଅଛି। ହୋପଫୁଲି କି ମୁଁ ସକ୍ସେସଫୁଲି ତାକୁ ପାର କରେ, ଦେନ୍ ବାରିପଦା ଯିବି। ଦେନ୍ ବାରିପଦାରେ ପୁଣି ମୋର ଏଣ୍ଡ ହେବ ଆଜିର ଯେଉଁ ଟାର୍ଗେଟଟା ଅଛି। ଓକେ, ତ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କେବେ ଗୋଟେ ରାକ୍ଷୀ ପୂର୍ଣ୍ଣିମାରେ ଏମିତି କରୁଛି ଯେ ମୁଁ ଫାର୍ଷ୍ଟ ଗୋଟେ ଜାଗାରୁ ମାନେ ଦୁଇ ଜଣ ଦୁଇ ଭଉଣୀଙ୍କ ପାଖକୁ ଯିବା ପାଇଁ ଟ୍ରାଏ କରୁଛି ମୋର। ଆଉ ନହେଲେ ଆଇଦର ମୁଁ ଗୋଟେ ପାଖକୁ ଜଣଙ୍କ ପାଖକୁ ଯାଏ, ଜଣେ ସେଣ୍ଡ କରେ। ଯେତେବେଳେ ମାମାଲି ସେ ଯେତେବେଳେ ପଢ଼ୁଥିଲା କଟକରେ ହିଁ ବିଏ କରୁଥିଲା, ତ ସେତେବେଳେ ମୁଁ ଆକ୍ଚୁଆଲି ତା ପାଖକୁ ଯାଉନଥିଲି, ମୁଁ ବାରିପଦା ଚାଲିଯାଏ, ନହେଲେ ମୁଁ ବାଲେଶ୍ୱରରେ ହିଁ ଥାଏ। ଯଦି ମୋର କିଛି ଏକ୍ଜାମ୍ ବଗେରା ଥାଏ, କିନ୍ତୁ ବାହାରେ ଥାଏ ବି, ତ ସେମାନେ ମୋତେ ପଠାଇ ଦିଅନ୍ତି। ଆବାଜ ଟିକେ ଆସୁଥିବ ଆପଣମାନଙ୍କୁ ମେ ବି। ପ୍ରିଭିୟସ୍ ଯେଉଁ ଯାଇଥିଲି ଥାର୍ଡ଼ ଏସିରେ ଗୁଜୁରାଟ ଯେତେବେଳେ ଯାଇଥିଲି, ସେ ଟ୍ରେନ୍ଟାର କ'ଣ ଥିଲା ନା ମୋର ମନେ ନାହିଁ, ବଟ୍ ଟ୍ରେନ୍ର ବଗି ଗୁଡ଼ା ଭଲ ଥିଲା। ମେ ବି ଏ ବଗିଟା ହିଁ ଖରାପ ଥିବ। ଲାଇକ୍ ସାଉଣ୍ଡ ଆସୁଛି ବାହାରୁ, ଯେମିତି ନର୍ମାଲ୍ ସ୍ଲିପର୍ କ୍ଲାସ୍ରେ ଥାଏନି, ଘଡ଼ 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 ଆବାଜ ଆସିବ, ଏଥିରେ ଆବାଜ ଆସୁଛି। ଫିର୍ ବି ଆଡ଼ଜଷ୍ଟ କରିବା, ଆଉ କ'ଣ କରିବା। ନାହିଁ, ବସ୍ ବାଲା ନୁହେଁ ଯେ କମ୍ପ୍ଲେନ୍ କରେ, ଆମକୁ ପଛକୁ ଦେଇଦେବେ, ଆଗ ସିଟ୍ ଦେଇଦେବେ, ସିଟ୍ ଚେଞ୍ଜ କର। ସବୁ ବହୁତ ସାରା ଜିନିଷ ଥାଏ। ଜର୍ଣ୍ଣି ଯେତେବେଳେ ହୁଏ, ବହୁତ ସାରା ଜିନିଷ ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼େ। Part and parcel of journey. ଆକାଶଟା ପୁରା ମନଲୋଭା ଦିଶୁଛି ନା, ମାନେ ଯେମିତି ଇଚ୍ଛା ହେଉଛି ଆକାଶକୁ ହିଁ ଦେଖି ରହିଥିବ। ସୁନ୍ଦର ଆକାଶ। ବାଲେଶ୍ୱର ପହଞ୍ଚି ଯାଇଛି।
ନେକ୍ସଟ ଏବେ ଟିକେ ରୁମ୍କୁ ଯିବା, ରୁମ୍ରୁ ଗାଡ଼ି ନେବା, ଗାଡ଼ି ନେଇକି ବାହାରି ଯିବି ମୁଁ ବାରିପଦା ଆଡ଼କୁ। ଏବେ ମୁଁ ଚାଲିଲି ବାରିପଦାକୁ, ଜଷ୍ଟ ଏବେ ଷ୍ଟେସନ୍ ଛକରେ ହିଁ ଅଛି। ଦେନ୍ ବାରିପଦା ପହଞ୍ଚିଲେ ହିଁ ଭଉଣୀ ରାକ୍ଷୀ ବାନ୍ଧିବ। ସୋ ଏପଟେ ଦେଖନ୍ତୁ, ଯେଉଁ ସିଧା ରାସ୍ତାଟା ଅଛି, ଦେଖନ୍ତୁ, ଯେଉଁପଟେ କାର୍ଟା ଗଲା, ଯେଉଁପଟେ କାର୍ଟା ଯାଉଛି, ସେଇପଟେ ହେଲା ଯଦି ଯିବେ ଆପଣ ଟାଉନ୍ ବାହାରକୁ। ଆଉ ଯେତେ ବ୍ଲୁ କାର୍ଟା ଗଲା ଏବେ, ସେଇଟା ଆପଣଙ୍କର ଟାଉନ୍ ଭିତରକୁ, ମେଡ଼ିକାଲ ହଉ, ଅଫିସିଆଲ କାମ କିଛି ଥିବ ଯଦି ସେପଟେ ଯିବେ। ଆଉ ଏବେ ଯେଉଁ ଟ୍ରକ୍ଟା ଯାଉଛି ଯେଉଁପଟେ, ତ ଆପଣ ଡାଇରେକ୍ଟଲି ଟାଉନ୍ ବାହାରକୁ ଯିବେ। ଯଦି ମୁର୍ଗାବାଡ଼ି ଗଲେ ହଉ, କିଛି ଥିବା ତ ସେବାଟେ ଯିବେ। ଠିକ୍ ଅଛି। ତ ମୋର ଏଇ ମୁର୍ଗାବାଡ଼ି ଗଲେ ଯିବାର ଅଛି, ତ ମୁଁ ରାଇଟ୍ ହିଁ ଯିବି, ମାନେ ଏପଟେ ସିଧା ଯିବି। ସୋ ଆଟ୍ ଲାଷ୍ଟ ପହଞ୍ଚି ଯାଇଛି, ଉପରକୁ ଯିବାର ଅଛି ମୋର। ଏଇଟା ମୁଁ ବନେଇଛି ହାତରେ। ମୁଁ ସକାଳୁ ଭୁବନେଶ୍ୱର, ଭୁବନେଶ୍ୱର ବାଲେଶ୍ୱର, ବାଲେଶ୍ୱରରୁ ପୁଣି ବାରିପଦା ଆସିଲି। ମାମାଲି ରାକ୍ଷୀ ବାନ୍ଧିଲା, ଚୁକୁ ବି ରାକ୍ଷୀ ବାନ୍ଧିଲା। ଆଉ ମୋର ଆଉ ଜଣେ ଦିଦି ରାକ୍ଷୀ ବାନ୍ଧନ୍ତି, ବଟ୍ ସେ ଗାଁରେ ଅଛନ୍ତି, ମୁଁ ଗାଁକୁ ଯାଇପାରିଲିନି। ଯାହା ବି ହଉ, ମୋର ରାକ୍ଷୀ ବନ୍ଧନ କାର୍ଯ୍ୟ ସରିଲା। ତ ଆପଣମାନେ ଭିଡ଼ିଓଟିକୁ ପୁରା ଦେଖିଥିବାରୁ ଧନ୍ୟବାଦ। ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ସାରା ପ୍ୟାର ଦିଅନ୍ତୁ। ସୋ ଆପଣମାନଙ୍କୁ ମଧ୍ୟ ରକ୍ଷାବନ୍ଧନର ବହୁତ ନନ୍ଦନ। Thank you.